ଆଧୁନିକତାର ଛାପ ଭିତରେ ଆମେ ଯେତେବେଳେ ଧୀରେ ଧୀରେ ସବୁକିଛି ଭୁଲି ଯାଉଛେ ବା ଆମ ପରମ୍ପରାକୁ କେଉଁଠି ନା କେଉଁଠି ଟିକେ ପଛରେ ଛାଡ଼ି ଦେଉଛେ, ସେଇଠି କିନ୍ତୁ ଆମ ଓଡ଼ିଆ ଝିଅ, ଓଡ଼ିଆ ବୋହୂ ନିଜର ପରମ୍ପରାକୁ ଭୁଲି ନାହାନ୍ତି। ପ୍ରତିଭା ପ୍ରଦର୍ଶନ ସହିତ ନିଜ ପରମ୍ପରାର ଝଲକ ମଧ୍ୟ ଦେଖେଇଛନ୍ତି। ନିଶ୍ଚିତ ଭାବରେ ଆପଣ ଭାବିପାରୁଥିବେ ମୁଁ କାହାଙ୍କ କଥା କହୁଛି। ମଧୁସ୍ମିତା ଜେନା ଆମ ସହିତ ରହିଛନ୍ତି। ଗତ କିଛି ଦିନ ପୂର୍ବରୁ ଆମେ ସମସ୍ତେ ଯେଉଁ ଦେଖୁଥିଲେ, ସୋସିଆଲ ମିଡ଼ିଆରେ ହେଉ ବା ଟ୍ୱିଟର ପେଜ୍ରେ ହେଉ, ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା ଯେ ଶାଢ଼ୀ ପିନ୍ଧି ମଞ୍ଚେଷ୍ଟର ମାରାଥନରେ ସେ ଦୌଡ଼ିଥିଲେ ଏବଂ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ ଏବଂ ନିଜ ପରମ୍ପରାକୁ ଭଲ ପାଉଥିବାର ଗୋଟେ ମଣିଷକୁ ବିଦେଶ ମାଟିରେ ଦେଖେଇଥିଲେ। ଆମେ ତାଙ୍କ ସହିତ କଥା ହେବା ନିଶ୍ଚିତ ଭାବରେ। ମଧୁସ୍ମିତା ଜେନା ଆମ ସହିତ ଅଛନ୍ତି। ଯେମିତି କହୁଥିଲେ, ବାହା ହେଲା ପରେ ମଧୁସ୍ମିତା ଜେନାରୁ ଦାସ ମଧ୍ୟ ସେ ହେଇଯାଇଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଇଟିଭିକୁ ସ୍ୱାଗତ କରିବି। ଇମ୍ପୋର୍ଟାଣ୍ଟ କଥା ଯେ ବିଦେଶ ମାଟିରେ ଆପଣ ଜନ୍ମ ହୋଇଛନ୍ତି, ସେଇଠି ବଢ଼ିଛନ୍ତି ବି, କିନ୍ତୁ ନିଜ ପରମ୍ପରାକୁ ବା ନିଜ କଲଚରକୁ ଆପଣ ଭୁଲି ନାହାନ୍ତି। ତ ସେଇ ଶାଢ଼ୀ ପିନ୍ଧିକି ଯେଉଁ ଦୌଡ଼ିବାର ଅନୁଭୂତି କେମିତି ଥିଲା ଆପଣଙ୍କର?
ମୁଁ ଏତେ ଭାବିନଥିଲି କି କ'ଣ ମାନେ ମୁଁ କେତେଟା ମ୍ୟାରାଥନ୍ ଦୌଡ଼ି ସାରିଲିଣି, ତ ମୁଁ ଭାବିଲି ଗୋଟେ ମ୍ୟାରାଥନ୍ ଶାଢ଼ୀ ପିନ୍ଧିକି ଦୌଡ଼ିବି। ମୋତେ ଆକ୍ଚୁଆଲି ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ତ ଯେତେବେଳେ +2 ସରିଲା, ଆମର ଗୋଟେ ପାର୍ଟି ହେଇଥିଲା ଇଂଲଣ୍ଡରେ, ତ ମୁଁ ସେତେବେଳେ ଶାଢ଼ୀ ପିନ୍ଧେଇଥିଲି। ତାପରେ ଗ୍ରାଜୁଏସନ୍ ଆମର ପାର୍ଟି ହେଇଥିଲା ସ୍କୁଲରେ, ତ ମୁଁ ଯେବେ ବି ଅପରଚ୍ୟୁନିଟି ମିଳେ ମୁଁ ଶାଢ଼ୀ ପିନ୍ଧିଏ। ତ ମୁଁ ଭାବିଲି ଗୋଟେ ମ୍ୟାରାଥନ୍ ଶାଢ଼ୀ ପିନ୍ଧିକି ମୋ ପାଇଁକି ନିଜ କରିବି, ମାନେ ଏଇଟା ମାନେ ଗୋଟେ ଚ୍ୟାଲେଞ୍ଜ ରଖିଥିଲି ନିଜ ପାଇଁକି। ତ ସେଇଦିନ ଭାବିଲି ୱେଦରଟା ପରଫେକ୍ଟ ଅଛି, ବର୍ଷା ହେଉନି, ତ ସେଇଦିନ କଲେ ହେବ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଯେତେବେଳେ ମାରାଥନରେ ସମସ୍ତେ ସ୍ପୋର୍ଟସ୍ ଗେଟଅପ୍ରେ ଥିଲେ ଆଉ ଆପଣ ଶାଢ଼ୀ ସେଇଠି ପିନ୍ଧିକି ଦୌଡ଼ିଥିଲେ, କେତେ ଚ୍ୟାଲେଞ୍ଜିଂ ଥିଲା? ସମସ୍ତଙ୍କ ଭିତରେ ଗୋଟେ ନିଆରା ଦେଖାଯିବା ଆଉ ତା ଭିତରେ ଦୌଡ଼ିବା ଟିକେ ଟଫ୍ ନଥିଲା ଆପଣଙ୍କ ପାଇଁ? କାରଣ ଶାଢ଼ୀ ନର୍ମାଲି ପିନ୍ଧିଲେ ଚାଲିପାରନ୍ତିନି।
ଟିକେ ଟଫ୍ ଥିଲା, ମାନେ କୁଞ୍ଚ ଗୁଡ଼ାକ ଏପଟ ସେପଟ ହେଇଯାଉଥିଲା, ଗୋଡ଼ ଭିତରେ ପଶି ଯାଉଥିଲା, ତ ମୁଁ ସେଇଟା ହାତରେ ଧରୁଥିଲି। ତାପରେ ଟିକେ ମୋର ପେସ୍ଟା ସ୍ଲୋ ହେଇଗଲା, ତ ଯେତେ ଜଲ୍ଦି ମୁଁ ଜେନେରାଲି ଦୌଡ଼େ, ମୁଁ ଟିକେ ସ୍ଲୋ ହେଇଗଲି। କିନ୍ତୁ ସମସ୍ତେ ବହୁତ ପସନ୍ଦ କଲେ, ମାନେ ସମସ୍ତେ ମୋ ପାଇଁ ଚିୟର କରୁଥିଲେ, ତାଳି ବଜାଉଥିଲେ, କହିଲେ କି ମାନେ କେତେ ସୁନ୍ଦର ଲାଗୁଛୁ, କେତେ ତୋ ଟ୍ରେଡ଼ିସନ୍କୁ ରଖିଛୁ। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ତ ଆହୁରି ମାନେ ଏନକରେଜମେଣ୍ଟ ମିଳିଗଲା ଶେଷ କରିବାକୁ 42.2 କିଲୋମିଟର୍ସଟା।
ଯେମିତି ମ୍ୟାଡ଼ାମ୍ ଆପଣ କହୁଥିଲେ ଅନେକ ଥର ମାରାଥନ୍ ଯାଇଛନ୍ତି, ଯେମିତି 30ରୁ ଉର୍ଦ୍ଧ୍ୱ ମାରାଥନ୍ ଆପଣ ସାମିଲ ହେଇଛନ୍ତି, ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଛନ୍ତି। କିନ୍ତୁ ଏଥର ମାରାଥନରେ ଶାଢ଼ୀ ପିନ୍ଧିବାର ଏଇ ଯେଉଁ ଇଚ୍ଛାଟା ଆପଣଙ୍କର କାହିଁକି ହେଲା? କେବଳ ଗୋଟେ ୟୁନିକ୍ ଦେଖାଇବା ପାଇଁ ନା କେଉଁଠି ନା କେଉଁଠି ଆପଣ ଭାବିଥିଲେ ଯେ ମୋ ଓଡ଼ିଶାର ସଂସ୍କୃତି ବା ପରମ୍ପରାକୁ ମୁଁ ଆଗକୁ ଦେଖେଇବି? କ'ଣ ଥିଲା ବାସ୍ତବିକ କାରଣ?
ତ ମାନେ ଆଗରୁ ମୁଁ ସବୁବେଳେ ମୋ ନିଜ ଟାଇମ୍ ପାଇଁକି ମାନେ ମୁଁ ସର୍ଟସ୍ ପିନ୍ଧିକି ଦୌଡ଼େ ନ ଟ୍ରାକ୍ସ ପିନ୍ଧିକି ଦୌଡ଼େ। ମୁଁ ଭାବେ କି ଗୋଟେ ଟାଇମ୍ ଅନୁସାରେ ମୋର କରିବାର ଅଛି। କିନ୍ତୁ ଏଥରକ ମାନେ ମୁଁ ଆଗରୁ ଇଜିପ୍ଟରେ ରହୁଥିଲି, ତ ମୋର କେତେଟା ସାଙ୍ଗ ଯେଉଁ ହିଜାବ ପିନ୍ଧନ୍ତି, ମୁସଲିମ ସାଙ୍ଗ, ନହେଲେ ଫୁଲ୍ ସ୍ଲିଭ୍, ସେ ସବୁବେଳେ କୁହନ୍ତି କି ଆମେ ତ ସର୍ଟସ୍ ପିନ୍ଧିକି କି ସ୍ଲିଭଲେସ୍ ପିନ୍ଧିକି ଦୌଡ଼ି ପାରିବାନି। ତ ମୁଁ କହିଲି କି ମାନେ ଏମିତି କିଛି ରୁଲ୍ ନାହିଁ କି ତମର ଗୋଟେ ଡ୍ରେସ୍ କୋଡ଼୍ ଅଛି, ତମେ ଯେଉଁଥିରେ କମ୍ଫର୍ଟେବଲ୍ ଫିଲ୍ କର ସେଇଥିରେ ସେଇଟା ପିନ୍ଧିକି ଦୌଡ଼। ତ ମୁଁ ତାଙ୍କୁ ଦେଖିବାକୁ ଚାହୁଁଥିଲି କି ଯେଉଁମାନେ ଗାଁ ଲୋକ ଅଛନ୍ତି ସେମାନେ ତ ମାନେ କାମ କରୁଛନ୍ତି, ସବୁଦିନ କାମ କରୁଛନ୍ତି। ଆମ ମମି ଡାଡ଼ି ତ ମାନେ ମମି ଆଣ୍ଡ ବୋହୂ ମାନେ ସବୁ ଏଇଠି ତ କାମ କରୁଛନ୍ତି, ଘରର କାମ ଶାଢ଼ୀ ପିନ୍ଧିକି, ତ ମୁଁ କାହିଁ ଦୌଡ଼ି ପାରିବିନି? ସୋ ସେଇଟା ମାନେ ଜଷ୍ଟ ତାଙ୍କୁ ଟିକେ ଏନକରେଜମେଣ୍ଟ ଦେବାକୁ କି ମାନେ ସମସ୍ତେ ତ ମାନେ ଇଏ ନୁହେଁ କି ସର୍ଟସ୍ ପିନ୍ଧିବା କଥା, ତମ ଯେଉଁଥିରେ କମ୍ଫର୍ଟେବଲ୍ ଫିଲ୍ କର ସେଇଥିରେ ଦୌଡ଼। ସେମିତି ନାହିଁ।
କେତେ ଟାଇମ୍ ଦୌଡ଼ିଥିଲେ ଆଉ କେତେ ସେଇ ଯେଉଁ ସମୟ ଥିଲା ବା ଆପଣ କେତେ ଟାଇମ୍ ଦେଇପାରିବେ ବୋଲି ଭାବୁଥିଲେ, ଆପଣଙ୍କ ଭିତରେ ସେଇ ଇଚ୍ଛା ଶକ୍ତି ଥିଲା ନା ପୁରା କମ୍ପ୍ଲିଟଲି ଜର୍ଣ୍ଣିଂଟା ଆପଣ ଶାଢ଼ୀରେ ହିଁ କମ୍ପ୍ଲିଟ୍ କଲେ?
ପୁରା ମୁଁ ଶାଢ଼ୀରେ କଲି। ମୁଁ ଆଗ ଭାବିଲି କି ମୁଁ ଦେଖିବି, ମାନେ ମୁଁ କେବେ ପ୍ରାକ୍ଟିସ୍ ବି କରିନଥିଲି, ତ ଦେଖିବା 5 କିଲୋମିଟର୍ସ କରିପାରିବି କି 10 କିଲୋମିଟର୍ସ। ତାପରେ ଭାବିଲି ନାଇଁ ନାଇଁ, କରିବାର ଅଛି ତ ପୁରା କମ୍ପ୍ଲିଟ୍ କରିବାର ଅଛି, ଯେତେ ଟାଇମ୍ ଲାଗିଲେ। ମୋତେ ମୁଁ ଜାଣିନଥିଲି 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଲାଗିବ, ବଟ୍ ପୁରାଟା କମ୍ପ୍ଲିଟ୍ କରିବାର ଅଛି।
କେତେ ଥିଲା ମିଟର ଆଉ କେତେ ଘଣ୍ଟାରେ ସାରିଲେ?
ସୋ ପୁରା ଫୁଲ୍ ମାରାଥନ୍ 42.2 kilometers and ମୋତେ ଲାଗିଲା 4 ଘଣ୍ଟା 50 ମିନିଟ୍।
ସେଠି ଯେତେବେଳେ ଆପଣ ଦୌଡ଼ୁଥିଲେ, ଦୌଡ଼ିକି ଜିତିବାର ଆପଣଙ୍କ ଭିତରେ ଇଚ୍ଛାଟା ଥିଲା ନା ମୁଁ ଯେମିତି ବି ହଉ ମୋ ଟ୍ରାଡ଼ିସନ୍ ସହିତ ମୋ ଦୌଡ଼ାଟା କମ୍ପ୍ଲିଟ୍ କରିବାର ମାନେ ଆପଣଙ୍କ ଭିତରେ ଇଚ୍ଛାଟା ଥିଲା?
ଦୌଡ଼ିବାର ତ କିଛି ଚାନ୍ସ, ମାନେ ୱିନ୍ କରିବାର ତ କିଛି ଚାନ୍ସ ହିଁ ନଥିଲା। ମାନେ ଯେଉଁମାନେ ଏଲିଟ୍ ସେ ଆସନ୍ତି ବାହାରୁ, ସେମାନେ ତ ମାନେ 2 ଆୱାର୍ସ 30, ମାନେ ଫିମେଲ୍ 2 ଆୱାର୍ସ 20 ମିନିଟ୍ସ ଭିତରେ କରିପାରିବେ। ଆଣ୍ଡ ମୋର ସବୁଠୁ ଭଲ ଟାଇମ୍ ଥିଲା 3 ଆୱାର୍ସ 30 ମିନିଟ୍ସ। ତ ମୁଁ ଜାଣିଥିଲି ତାଠୁ ବହୁତ ବେଶୀ ଲାଗିବ, କିନ୍ତୁ ମୋର ଥିଲା କି ମୁଁ ମାନେ ମ୍ୟାଞ୍ଚେଷ୍ଟରକୁ ଦେଖେଇ ପାରିବି କି ଆମର ଶାଢ଼ୀଟା କେତେ ସୁନ୍ଦର, ଓଡ଼ିଆର କଲଚର କେତେ ସୁନ୍ଦର, ଇଣ୍ଡିଆନ୍ କଲଚର କେତେ ସୁନ୍ଦର।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଯେତେ ମାରାଥନ୍ ଦୌଡ଼ିବାକୁ ଆସିଥିଲେ, ଅନେକ ଆଥଲେଟ୍ ତା ଭିତରେ ଥିଲେ, ଓଡ଼ିଶାର ଲୋକମାନେ ବି ଥିବେ, ଇଣ୍ଡିଆନ୍ସ ମାନେ ବି ଥିବେ, ତା ସହିତ ଅଦର କଣ୍ଟ୍ରିର ପର୍ସନ୍ ମାନେ ବି ଥିବେ। ଆପଣଙ୍କର ଏଇ ଯେଉଁ ଡିଫରେଣ୍ଟ ଲୁକ୍କୁ ଦେଖିକି କିଛି ଲୋକ କ୍ରିଟିସାଇଜ୍ ବି କରିଥିବେ, କିଛି ଲୋକ ପ୍ରଶଂସା ବି କରିଥିବେ। ତ କେମିତି ଥିଲା ପୁରା, ମାନେ ସବୁ ଲୋକଙ୍କର ଭ୍ୟୁଜ୍ କ'ଣ ଥିଲା ବା ଆଥଲେଟ୍ ମାନଙ୍କର ସେଠି ଭ୍ୟୁଜ୍ କ'ଣ ଥିଲା?
ସେମାନେ ତ ବହୁତ ଖୁସି ହେଇଗଲେ। ସେଇଠି ଗୋଟେ ବି କ୍ରିଟିସିଜମ୍ ମୁଁ ମାନେ ମୋତେ ମିଳିନି ସେଇଠି। ମାନେ ଇଂଲିଶ ଲୋକ ଆସିକି ମୋତେ କହୁଥିଲେ, ମାନେ ଇଭେନ୍ ଯେଉଁମାନେ ଦୌଡ଼ୁଥିଲେ କି ମାନେ ଏମିତି ହାତ ଲଗେଇ କହୁଥିଲେ, "ୱାଓ, ମାନେ ତମେ ପୁରା 42.2 କିଲୋମିଟର ଶାଢ଼ୀ ପିନ୍ଧିକି ଦୌଡ଼ିବ?" ମୁଁ କହିଲି, "ହଁ, ଟ୍ରାଏ କରିବି।" ଆଉ ଦେଖ, ଗରମ ଲାଗିବନି? ମୁଁ କହିଲି, ଦେଖିବା ମାନେ ଯେଉଁ ପର୍ଯ୍ୟନ୍ତ ଯାଉଛି। ବଟ୍ କିଛି ମାନେ ମୋତେ ଖାଲି ଏନକରେଜମେଣ୍ଟ ମିଳିଲା, କିଛି କ୍ରିଟିସିଜମ୍ ମିଳିଲାନି, ହଁ।
ତ ଆଗକୁ କ'ଣ ଆଶା ରଖିଛନ୍ତି? ଯେମିତି ଆପଣ ଶାଢ଼ୀ ପିନ୍ଧିକି ମାରାଥନ୍ ଦୌଡ଼ିଲେ ଆଉ ଓଡ଼ିଶାର ପରମ୍ପରାକୁ ଗୋଟେ ସମସ୍ତଙ୍କ ଭିତରେ ଦେଖେଇଦେଲେ ଯେ ଖାଲି ଯେ ବିଦେଶରେ ଜନ୍ମ ହେବା ବା ସେଠି ପାଠ ପଢ଼ିବା ନୁହେଁ, ଆପଣ ନିଜେ ଚାହିଁଲେ ମଧ୍ୟ ନିଜ ପରମ୍ପରାକୁ ସବୁ ଜାଗାରେ ପ୍ରଦର୍ଶନ କରିପାରିବେ। ତ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ? ପୁଣି ଥରେ ଆଉ ଗୋଟେ ଆମ ପରମ୍ପରା ବା ଆମ ଯେଉଁ ଯେମିତି କୁହନ୍ତି କି ଟ୍ରାଡ଼ିସନକୁ ଆଗକୁ ନେବାର ଆଉ କିଛି ଲକ୍ଷ୍ୟ ରହିଛି?
ହଁ, ତ ମୁଁ ଭାବୁଛି ଏବେ ମୋର ନେକ୍ସଟ ମ୍ୟାରାଥନ୍ ହେଲା ଶିକାଗୋ, ତ ମୁଁ ସେଥିରେ ମାନେ ସେଇଠି ଆକ୍ଚୁଆଲି ଟିକେ ଥଣ୍ଡା ହୁଏ, ତ ମୁଁ ଟ୍ରାକ୍ସ ପିନ୍ଧିକି ଦୌଡ଼ିବି। କିନ୍ତୁ ନେକ୍ସଟ ଇୟର୍ ଭାବୁଛି କି ଯଦି କରିପାରିବି, ସେଠି ଗୋଟେ ଶାଢ଼ୀ ପିନ୍ଧିବା ଗୋଟେ Guinness Book of World Record ଅଛି, ସେଇଟା ମୋ ଇଚ୍ଛା ଅଛି କରିବାକୁ, ବ୍ରେକ୍ କରିବାକୁ। ଆଣ୍ଡ ମୁଁ ସମସ୍ତଙ୍କୁ ସବୁବେଳେ କୁହେ, ମାନେ ତମ ନିଜ କଲଚରକୁ you should feel proud of your culture. ସେ ଟ୍ରେଡିସନଟା ରଖିଥାଅ, regardless of wherever you come from in India, wherever you come from in the world, ତମ ନିଜ ମାନେ you should always feel proud of your tradition.
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଟ୍ରାଡ଼ିସନକୁ ତ ପ୍ରାଉଡ଼୍ କଲେ, ସମସ୍ତେ ଏଇଟା ଦେଖିଲେ ଯେ ଓଡ଼ିଆ ବୋହୂ ଜଣେ କିଭଳି ଭାବରେ ଶାଢ଼ୀ ପିନ୍ଧି ଆଉ ସେଇଥିରେ ନିଜକୁ କମ୍ଫର୍ଟେବଲ୍ କରେଇ ଅତି ସୁନ୍ଦର ଭାବରେ ଦୌଡ଼ୁଛନ୍ତି। ଆଉ ଆମେ ବି ଦେଖିଛୁ ସେ ଭିଡ଼ିଓରେ ଅନେକ ଏନକରେଜ୍ ଆପଣଙ୍କୁ ମିଳିଥିଲା। ସେଇଟା ବୋଧହୁଏ ସବୁଠୁ ବଡ଼ ବରଦାନ ଆପଣଙ୍କ ପାଇଁ ଥିଲା ଯେ ସମସ୍ତେ ଖୁସି ହେଇଥିଲେ, କେହି ଇଏ କରିନଥିଲେ। କିନ୍ତୁ ଆପଣ ଯେଉଁ ଶାଢ଼ୀ ପିନ୍ଧିଥିଲେ, ଖଣ୍ଡୁଆ ପାଟର ସେ ଶାଢ଼ୀ ଥିଲା, ରେଡ଼୍ କଲର୍ ଶାଢ଼ୀ, ବହୁତ ସୁନ୍ଦର ଦେଖାଯାଉଥିଲା। ସେଇ ପର୍ଟିକୁଲାର ଶାଢ଼ୀ ଆପଣ କାହିଁକି ପିନ୍ଧିଥିଲେ?
ଖଣ୍ଡୁଆ ପାଟ ଟିକେ ହାଲକା ଅଛି ମାନେ compare to Sambalpuri sari, and so ମୁଁ ଭାବିଲି ସେଇଟା। ତାପରେ ସେଇଟା ମୋ ମମି ମୋତେ ମାନେ ମମି ମୋତେ ଦେଇନଥିଲା, ମମିର ଶାଢ଼ୀ ମୁଁ ନେଇଯାଇଥିଲି। ଆଣ୍ଡ ମୋତେ ସେଇଟା ବହୁତ ଭଲ ଲାଗେ, ତାର କଲର୍ଟା ବହୁତ ବ୍ୟୁଟିଫୁଲ୍, ରେଡ଼୍ ବ୍ରାଇଟ୍ କଲର୍ ଅଛି। ତାପରେ ଟ୍ରେଡ଼ିସନାଲ୍ ସେଠି ହାତୀ ଫାତି ଲାଗିଥାଏ, ତ ମୋତେ ଲାଗିଲା ସେଇଟା ପୁରା ଷ୍ଟାଣ୍ଡ ଆଉଟ୍ କରିବ କ୍ରାଉଡ଼୍ରେ। ଆଣ୍ଡ ତ ମୁଁ ଭାବିଲି ସେଇଟା, ଆଣ୍ଡ ଦେନ୍ ମମିର ଅଛି, ସୋ ସେ ଆମ ଫ୍ୟାମିଲି ଭିତରେ ସେଇଟା ରହିଛି, ସୋ ସେଇଟା ଟିକେ ମାନେ ସୁନ୍ଦର ଲାଗିବ ପିନ୍ଧିବାକୁ।
ସେଥିପାଇଁ ଆପଣ ପିନ୍ଧିଥିଲେ। ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ ଆପଣ ବାଇ ପ୍ରଫେସନ୍ ଜଣେ ଟିଚର୍, ମାରାଥନକୁ କେବେଠୁ ଚୁଜ୍ କଲେ? ମାରାଥନରେ ଆପଣଙ୍କର ଏତେ ଇଣ୍ଟରେଷ୍ଟ କାହିଁକି ଅଛି? ଆଉ ଗୋଟେ ପରେ ଗୋଟେ ମାରାଥନର ପାହାଚ ମଧ୍ୟ ଆପଣ ଧୀରେ ଧୀରେ ଯାଉଛନ୍ତି, କ'ଣ କହିବେ ତାକୁ ନେଇ?
ମୁଁ ଆରମ୍ଭ କରିଥିଲି ମୋର ପ୍ରଥମ ପୁଅ ହେଇସାରିଲା ପରେ, ସେ ଯେତେବେଳେ 3 ମାସ ଥିଲା, ଜଷ୍ଟ ଟିକେ ନିଜ ପାଇଁ ଟାଇମ୍ ଦେବାକୁ। ତ ମାନେ ପୁରା ମାନେ ମା ହେଇସାରିଲା ପରେ ସମସ୍ତେ କହିପାରିବେ, ସେ ଟାଇମ୍ଟା ପୁରା ମାନେ ତମେ ନାପି ଚେଞ୍ଜ କର, ଫିଡ଼ିଂ କରାଅ, ତ ସେ ମାନେ ନିଜ ପାଇଁ କିଛି ରୁହେନି। ତ ମୁଁ ଭାବିଲି ଜଷ୍ଟ ମୋର ମେଣ୍ଟାଲ ୱେଲ୍ ବିଇଙ୍ଗ ପାଇଁକି ଟିକେ ମୁଁ ଦୌଡ଼ିବି। ତାପରେ ଗୋଟେ ପୁରା ମାନେ ମୋତେ ଏତେ ଭଲ ଲାଗିଲା, ସେ ସେଟା ଚାଲିଲା। ତ ଏବେ ବି ମୁଁ ଏତେ ମାନେ ପୁଅମାନେ ଟିକେ ବଡ଼ ହେଇଗଲାଣି, ତ ମୁଁ ଏତେ ଦୌଡ଼ି ପାରୁନି, କିନ୍ତୁ ନିଜ ପାଇଁକି ଟିକେ 4ଟା ବେଳୁ ଉଠିକି ଘଣ୍ଟେ ମୋ ପାଇଁକି ନିଜ ପାଇଁ କରେ, ତାକି ମେଣ୍ଟାଲି ମୁଁ ଟିକେ ଫ୍ରି ରହିବି, ଯେମିତି ଗୋଟେ ମେଡ଼ିଟେସନ୍ ମୋ ପାଇଁକି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ମେଡ଼ିଟେସନ୍ ଭାବରେ ନେଇଛନ୍ତି, ଦୌଡ଼ୁଛନ୍ତି ବି। ଆଗକୁ ବୋଧହୁଏ ଆପଣଙ୍କୁ ଯିଏ ଦେଖିବ ଭାବିବନି ଯେ ଏତେ ଆପଣ ଦୌଡ଼ୁଛନ୍ତି ବୋଲି। ସେଇ ଯେଉଁ ଏନର୍ଜି ପାଇଁ କ'ଣ କହିବେ? ମାନେ କେତେ ଏନର୍ଜି ମିଳେ ବା ନିଜ ପାଇଁ କେତେ ଟାଇମ୍ ଦେବାକୁ ପଡ଼ୁଥିବ? ଯେମିତି ଆପଣ କହୁଥିଲେ 4ଟା ବେଳେ ଦେବାକୁ ପଡ଼ୁଥିବ, ଆଗକୁ ଏ ଜର୍ଣ୍ଣି କେତେ ସମୟ ଯାଏ ଆପଣ ଜାରି ରଖିପାରିବେ?
ଓ ଯେଉଁ ପର୍ଯ୍ୟନ୍ତ ମୁଁ ଦୌଡ଼ି ପାରିବି ମୁଁ ଦୌଡ଼ିବି। ସୋ 90 ବର୍ଷ ପର୍ଯ୍ୟନ୍ତ ମୁଁ ଜାଣିନି, ବଟ୍ ସେଇଟା ମୋତେ ଏତେ ଭଲ ଲାଗେ କି ମୁଁ ଛାଡ଼ିବା ଚାହୁଁନି। ସୋ ଯେଉଁ ପର୍ଯ୍ୟନ୍ତ, ଇନଫ୍ୟାକ୍ଟ ମୋ ପୁଅମାନେ ଯେତେବେଳେ ୟୁନିଭର୍ସିଟି ପଳେଇବେ, ତ ମୁଁ ଚାହୁଁଛି ମୁଁ ବେଶୀ ଆହୁରି ବେଶୀ ଦୌଡ଼ିବି ସେତେବେଳେ। ଫ୍ରି ଟାଇମ୍ ହେଇଯିବ ତ କରିପାରିବି।
ମ୍ୟାଡ଼ାମ୍, କେମିତି ନିଜର ଖାଇବା ପିଇବାର ଯତ୍ନ କେମିତି ନିଅନ୍ତି? କାରଣ ଗୋଟେ ପଟେ ପରିବାର ସମ୍ଭାଳିବାକୁ ହୁଏ, ଆପଣଙ୍କର ପ୍ରଫେସନ୍ ବି ଅଛି, ପିଲାମାନଙ୍କୁ ଟିଚିଂ ବି ଯାଇକି ଦେବାର ହୁଏ, ତା ସହିତ ଆଥଲେଟ୍ ପାଇଁ ବି ନିଜକୁ ପ୍ରିପେୟାର କରିବାକୁ ହୁଏ, କେମିତି ମ୍ୟାନେଜ୍ କରନ୍ତି?
ସେଥିପାଇଁ କି ନିଜ ପାଇଁ ଟାଇମ୍ ଦେବାର ଅଛି। ସେ ଏମାନେ ତାଙ୍କ ପାଠ ପଢ଼ାରେ, ମୋର ପ୍ରଫେସନରେ, ତ ସେଇଠି ମାନେ ଏତେ ଟାଇମ୍ ପଳାଏ କି ନିଜ ପାଇଁ କି କିଛି ଟାଇମ୍ ରଖିବା କଥା କି ତମେ ମାନେ ଜାଣିଛ ନିଜ ପାଇଁ କିଛି କରୁଛ। ତ ମାନେ ସେ ଟାଇମ୍ ମ୍ୟାନେଜ୍ କରେ ମୁଁ। ମାନେ ଜେନେରାଲି ୱିକେଣ୍ଡସରେ ଉଠିକି ପୁରା ରୋଷେଇ କରିଦିଏ ସପ୍ତାହ ପାଇଁକି, ସକାଳୁ ଉଠିକି ଭାତ ଫ୍ରେଶ୍ କରିଦିଏ। ତ ମାନେ ପୁରା ଟାଇମ୍ ମ୍ୟାନେଜ୍ ପ୍ଲାନିଂ କରିବାର ଅଛି ସବୁଦିନେ କି ଏ ଟାଇମ୍ରେ ତାଙ୍କୁ ଉଠେଇବାର ଅଛି ସ୍କୁଲରୁ ଆସିକି ସେତେବେଳେ ଖାଇବା, ତାପରେ ମୋର ସାନ ପୁଅର ଫୁଟବଲ୍ ମ୍ୟାଚେସ୍ ଚାଲିଥାଏ, କିଛି ନା କିଛି ଚାଲିଥାଏ ଇଭିନିଂରେ, ତ ପୁରା ପ୍ଲାନିଂ କରିବାର ଅଛି କ'ଣ କ'ଣ କରିବାର।
ପ୍ଲାନିଂ କରି କରିବାକୁ। ମ୍ୟାଡ଼ାମ୍, ସବୁ ଭିତରେ ଭାରତୀୟ ଭାବରେ ଶାଢ଼ୀକୁ ଆପଣ କେତେ ଭଲ ପାଆନ୍ତି ଆଉ ଶାଢ଼ୀରେ ନିଜକୁ ସଜେଇ ହେବା ପାଇଁ କେତେ ପସନ୍ଦ କରନ୍ତି?
ମୋତେ ତ ବହୁତ ଭଲ ଲାଗେ, ଆପଣ ଯେ ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗେ ପିନ୍ଧିବାକୁ। I think ମାନେ ଶାଢ଼ୀଠୁ ବେଶୀ ଗ୍ରେସଫୁଲ୍ କିଛି ଲୁଗା ନାହିଁ। ମାନେ ଶାଢ଼ୀ ଜଣେ ଯିଏ ମାନେ no matter where they come from ସୁନ୍ଦର ଲାଗନ୍ତି। ଆଣ୍ଡ ମୁଁ ସବୁବେଳେ ଯେତେ ଅପରଚ୍ୟୁନିଟି ମିଳେ ପିନ୍ଧିବାକୁ ତ ମୁଁ ପିନ୍ଧିଦିଏ। କିଛି ପାର୍ଟି ବାର୍ଟି ହେଲେ, କିଛି ଆମର ଫଙ୍କସନ୍ ହେଲେ, ମୁଁ ଯେତେ ଅପରଚ୍ୟୁନିଟି ମିଳେ ମୁଁ ପିନ୍ଧିଦିଏ ଶାଢ଼ୀ।
ମ୍ୟାଡ଼ାମ୍, ଖାଲି ଶାଢ଼ୀ ପିନ୍ଧିବାକୁ ଆପଣଙ୍କୁ ଦେଖିନଥିଲେ, ବିନ୍ଦି ବି ଆପଣ ଲଗେଇଥିଲେ। କମ୍ପ୍ଲିଟଲି ଗୋଟେ ଭାରତୀୟ ନାରୀ ଯେମିତି ସୁନ୍ଦର ଭାବରେ ସଜେଇ ହୁଏ, ଆପଣ ପୁରା ସେମିତି ସଜେଇ ହେଇକି ସେ ମାରାଥନ ଦୌଡ଼ିଥିଲେ।
ହଁ, ମୁଁ ଭାବିଲି ତ ଶାଢ଼ୀ ପିନ୍ଧିବି ତାହେଲେ ଫୁଲ୍ ମାନେ ସିନ୍ଦୁର ବିନ୍ଦି ସବୁ ଲଗେଇକି ଯିବି। ଆଣ୍ଡ ସେଟା ପୁରା ମାନେ ସେ ଗେଟଅପ୍ଟା ପୁରା ସେମିତି ଭଲ ଲାଗେ ଶାଢ଼ୀ ପିନ୍ଧିକି, ତା ସାଙ୍ଗରେ ସବୁ ଅର୍ଣ୍ଣାମେଣ୍ଟସଟା ସୁନ୍ଦର ଲାଗେ ମିଶିକି।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ, ଆପଣ ଜଣେ ଓଡ଼ିଆ ଭାବରେ ବା ଜଣେ ଭାରତୀୟ ଭାବରେ ଶାଢ଼ୀକୁ ଭଲ ପାଉଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, କିନ୍ତୁ ଯେଉଁମାନେ ଏବେ ବିଦେଶରେ ରହୁଛନ୍ତି ଆପଣଙ୍କୁ ବି ଦେଖୁଥିବେ, କ'ଣ କହିବେ? ସମସ୍ତଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ମାନେ
କ'ଣ ମେସେଜ ରହିବ ଯେ ଯେଉଁମାନେ ବାହାରେ ବି ରହୁଛନ୍ତି, ନିଜ କଲଚରକୁ କେଉଁଠି ନା କେଉଁଠି ଭୁଲିବାକୁ ବସୁଛନ୍ତି, କିନ୍ତୁ ଆପଣମାନେ ବି ଆଜିକା ଡେଟ୍ରେ ନିଜ କଲଚରକୁ ସେତିକି ଭଲ ପାଉଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ମାନେ ତମ ନିଜ କଲଚରଟା ରଖ ସବୁବେଳେ। ମାନେ I no ମାନେ ସ୍ଲୋଲି ସ୍ଲୋଲି ତମ ମାନେ ଲାଙ୍ଗୁଏଜଟା ଭୁଲ, ଯେମିତି ମୁଁ ପୁରା ଫ୍ଲୁଏଣ୍ଟଲି କହୁନି ଓଡ଼ିଆ, ତ ସ୍ଲୋଲି ସ୍ଲୋଲି ସେଇଟା, ବଟ୍ ଯେତିକି ତମେ ଚେଷ୍ଟା କରିପାରିବ ରଖିବାକୁ ସେଇଟା ରଖ ମାନେ and feel proud of your culture, feel proud of wherever you come from, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଯେମିତିକି କହୁଥିଲେ, ଭାଷା ଆମ ସଂସ୍କୃତି ପାଇଁ ବ୍ୟାରିୟର ହେବନି ଏବଂ ଯଦି ଆମେ ଯେଉଁଠି ବି ରହିପାରୁଛେ, ଯେତେବେଳେ ଆମ ନିଜ ଭିତରେ ଥାଏ କି ଆମେ ଆମ ପରମ୍ପରା, ଆମ ସଂସ୍କୃତିକୁ କେଉଁଠି ନା କେଉଁଠି ଦେଖେଇ ପାରିବା, ତେବେ ସେ ବିଦେଶ ହେଉ ବା ନିଜ ମାଟି ହେଉ, ସବୁଠି ଆମେ ନିଜର ସଂସ୍କୃତିକୁ ବଜେଇ ରଖିପାରିବା। ଏବଂ ମଧୁସ୍ମିତା ଜେନାଙ୍କ ପରି କେବଳ ମାରାଥନ ନୁହେଁ, ଆମେ ଯେଉଁ ବି ସେକ୍ଟରକୁ ଯାଉ ବା ଯେଉଁ ବି ପ୍ରକାର ଭେଦର କଥା ଆମେ କହୁନା କାହିଁକି, ସବୁ ଜାଗାରେ ଆମେ ଆମ ପରମ୍ପରାକୁ ରଖିପାରିବା। ତେବେ ଆମେ ନିଶ୍ଚିନ୍ତ ମଧ୍ୟ ତାଙ୍କ ପାଇଁ ପ୍ରାଉଡ଼ ଫିଲ୍ କରିବା ଯେ ଜଣେ ଓଡ଼ିଆ ଭାବରେ ଏମିତି ଗୋଟେ ନିଆରା ପ୍ରୟାସ କରିଥିଲେ। ଆଗକୁ ମଧ୍ୟ ଯେତେ ମାରାଥନ ତାଙ୍କର ରହିଛି, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ବେଷ୍ଟ ୱିଶେସ୍ ଦେବା ଯେ ସବୁଥର ମାରାଥନରେ ସେ ଏମିତି ଅନନ୍ୟ ପ୍ରୟାସ କରନ୍ତୁ ଏବଂ ଓଡ଼ିଶାକୁ ଗର୍ବିତ କରାନ୍ତୁ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ଇଟିଭି ଭାରତ।